ଆଜି ମେ ମାସ 27 ତାରିଖ ମଙ୍ଗଳବାର। ଆଜି ଦିନଯାକର ଟପ୍ 20 ନ୍ୟୁଜ୍ ଉପରେ ଚାଲନ୍ତୁ ଥରୁଟିଏ ନଜର ପକାଇଦେବା। ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଅଳ୍ପ ସମୟ ମଧ୍ୟରେ ଦେଶ ବିଦେଶର ସବୁ ଟେକ୍ନିକ୍ ଖବର ଭଲ ଭାବରେ ବୁଝିପାରିବେ। ଏମିତି ସବୁଦିନ ଲାଟେଷ୍ଟ ନ୍ୟୁଜ୍ ଶୁଣିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଓ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଯାହାଦ୍ୱାରା ଆପଣଙ୍କ ପାଖରେ ପ୍ରତିଦିନ ସକାଳୁ ସକାଳୁ ତାଜା ଖବର ପହଞ୍ଚିଯିବ। ଚାଲନ୍ତୁ ଏବେ ଆଜି ଦିନର ଖବର ଗୁଡ଼ିକ ଉପରେ ଥରୁଟିଏ ନଜର ପକାଇଦେବା। ଲଘୁଚାପ ହେଲା ଘନୀଭୂତ। ପଶ୍ଚିମ କେନ୍ଦ୍ର ସଂଲଗ୍ନ ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ କ୍ଷେତ୍ରରେ ମଙ୍ଗଳବାର ସୁଦ୍ଧା ଅଧିକ ଘନୀଭୂତ ହେବ। ଏହା ପ୍ରଭାବରେ 28ରୁ ଉପକୂଳ ଓଡ଼ିଶା, ବିଶେଷ କରି ଦକ୍ଷିଣ ଭାଗରେ ପ୍ରବଳ ଭାବରେ ବର୍ଷା ହେବ। ପାଣିପାଗ ବିଭାଗରୁ ସୂଚନା ଯେ ଦକ୍ଷିଣ ଓ ଆଭ୍ୟନ୍ତରୀଣ ଅଞ୍ଚଳଗୁଡ଼ିକରେ ବର୍ଷା ସହ ପବନ ବହିବାର ସମ୍ଭାବନା ରହିଛି। ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁଯାୟୀ ଦେଶରେ ବଢ଼ି ଚାଲିଛି କରୋନା। 1000 ଟପିଲା କରୋନା। ସର୍ବାଧିକ କେରଳ ଅଞ୍ଚଳରୁ ମିଳୁଛନ୍ତି କରୋନା ରୋଗୀ। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ, ନ ଡରି ସତର୍କ ରୁହନ୍ତୁ ରାଜ୍ୟବାସୀ। ଇସ୍ରାଏଲର ପାଲେଷ୍ଟାଇନଠାରେ ଗତକାଲି ପ୍ରବଳ ଜୋରରେ ହେଇଥିଲା ବୋମା ମାଡ଼। 44 ଜଣ ହେଇଛନ୍ତି ମୃତ୍ୟୁ, 60 ଜଣ ହେଇଛନ୍ତି ଆହତ। ବିଚାରପତି ବର୍ମାଙ୍କ ଘରୁ ମିଳିଲା ଟଙ୍କା, ତଦନ୍ତ ରିପୋର୍ଟ ସାର୍ବଜନୀନ ହେବନି, ଏହା ଶୁଣାଇ କହିଲେ ସୁପ୍ରିମକୋର୍ଟ। ବୌଦ୍ଧ ଜିଲ୍ଲାରେ ଭୁଶୁଡ଼ିଲା ଖୋର୍ଦ୍ଧା ବଲାଙ୍ଗୀର ରେଳ ସୁଡ଼ଙ୍ଗ। 30 ଫୁଟ ଓସାରରେ 10 ଫୁଟ ଲମ୍ବର ଗର୍ଭ। କୌଣସି ଶ୍ରମିକ ଫସିନାହାନ୍ତି। ପୂର୍ବତଟ ରେଳପଥ। ସାବିତ୍ରୀ ଓଷାରେ ପରିବହନ ପଦାଧିକାରୀଙ୍କର ନିଆରା ପୋଷ୍ଟ। ହେଲମେଟ୍ ପିନ୍ଧ, ବଜ୍ର ହେବ ସାବିତ୍ରୀଙ୍କ ଶଙ୍ଖା। ମାଲକାନଗିରିରେ କେଶବ ସମେତ 7 ମାଓବାଦୀଙ୍କର ଶେଷକୃତ୍ୟ କଲା ପୋଲିସ। ସର୍ବୋଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହେବେ ମାଓବାଦୀଙ୍କ ପରିବାର। ଭୁବନେଶ୍ୱରରେ ସୁରକ୍ଷିତ ନୁହେଁ କାରାଗାର। ଜେଲ୍ ସଂସ୍କାର ସତ୍ତ୍ୱେ ସୁଧୁରୁନି ସ୍ଥିତି। 6 ବର୍ଷରେ ମଲେଣି 370 କଏଦୀ। 2020ରେ ସର୍ବାଧିକ, 2024ରେ ସର୍ବନିମ୍ନ। କଟକରେ କଠିନ ବର୍ଜ୍ୟରେ ପୋତି ହୋଇଯାଉଛି ସହର। ରାଜ୍ୟରେ ସବୁଠୁ ଅଧିକ କଟକରେ ହେଉଛି ଭଙ୍ଗାରୁଜା କାର୍ଯ୍ୟ। ଉପଯୁକ୍ତ ଢଙ୍ଗରେ ହେଉଛି ବର୍ଜ୍ୟ ପରିଚାଳନା। 114ଟି ପୌରାଞ୍ଚଳରୁ 28ଟିରେ ହୋଇନି ଗୁଣ୍ଠେ ଜାଗା ଚିହ୍ନଟ। ଝାରସୁଗୁଡ଼ାରେ ଦୂଷିତ ପାଣି ପିଇ ବ୍ୟାପିଲା ଝାଡ଼ାବାନ୍ତି। ରାମପୁର ଦଳିତପଡ଼ାରେ ମୃତ୍ୟୁ ହେଲେ 3 ଜଣ। ଗଞ୍ଜାମ ଜିଲ୍ଲାରେ ଛତ୍ରପୁରରେ ବଡ଼ ଆର୍ଯ୍ୟପଲ୍ଲୀରେ ଡେଙ୍ଗୁର ଆତଙ୍କ। ନାବାଳକ ମୃତ, 8 ଜଣ ହେଲେ ଆକ୍ରାନ୍ତ। ପ୍ରବଳ ବର୍ଷା ଯୋଗୁଁ ମୁମ୍ବାଇ ଏବେ ଅବିଶ୍ରାନ୍ତ। ବର୍ଷାରେ ମୁମ୍ବାଇ ଏବେ ଉବୁଟୁବୁ। ସାଧାରଣ ଜୀବନଯାପନ ହେଇଛି ବାଧାପ୍ରାପ୍ତ ଏବଂ ଟ୍ରେନ୍ ଚାଳନା ରୋକାଯାଇଛି। ଡାକ୍ତରୀ ପରୀକ୍ଷା ବାହାନାରେ ହୋଟେଲରେ କଏଦୀଙ୍କ ମଉଜ ମସ୍ତି। 5 ଜେଲ୍ ସୁରକ୍ଷାକର୍ମୀଙ୍କ ସମେତ 8 ଜଣ ହେଲେ ଗିରଫ। ନ୍ୟୁଦିଲ୍ଲୀରେ ସୁପ୍ରିମକୋର୍ଟ ବିଚାରପତି ପଦ ପାଇଁ 3 ନାମ ହେଲା ସୁପାରିଶ। ସେମାନେ ହେଲେ N V Anjaria, justice Vijay Bishnoi, justice A S Chandurkar. Operation ସିନ୍ଦୂରର command centre photo ଜାରି କଲା ସେନା। ନଜରକୁ ଆସିଲେ ମୁଖ୍ୟ ତିନି ବିଭାଗର ସେନାପତି। କୋଟା ମେଡିକାଲ ପାଠ୍ୟକ୍ରମରେ ନାମ ଲେଖାଇବା ପାଇଁ ଜଣେ 18 ବର୍ଷୀୟା ଛାତ୍ରୀ କଲେ ଆତ୍ମହତ୍ୟା। ନ୍ୟୁଦିଲ୍ଲୀରେ ପାକିସ୍ତାନ ପାଇଁ ଗୁପ୍ତଚର କାର୍ଯ୍ୟ କରୁଥିବା ଅଭିଯୋଗରେ ସିଆରପିଏଫ ଯବାନଙ୍କୁ କଲେ ଗିରଫ। ଡିଆରଡିଓଙ୍କ ମୁଖ୍ୟଙ୍କ କାର୍ଯ୍ୟକାଳ ବଢ଼ିଲା। 2022ରେ ନିଯୁକ୍ତ ହୋଇଥିଲେ, ତାଙ୍କ କାର୍ଯ୍ୟକାଳ 2026 ପର୍ଯ୍ୟନ୍ତ। ୟୁକ୍ରେନର ଡ୍ରୋନ୍ ଆକ୍ରମଣରୁ ବଞ୍ଚିଲେ ରୁଷର ରାଷ୍ଟ୍ରପତି ପୁଟିନ। କଳିଙ୍ଗ ଥାନା ଅନ୍ତର୍ଗତ ଚୋରି କରୁଥିବା ବେଳେ ଦୁଇ ବ୍ୟକ୍ତିଙ୍କୁ ପୋଲିସ କଲା ଗିରଫ। ଯାଜପୁରରେ ମା ଜାଡ଼େଇ ପୀଠରେ ଚଣ୍ଡୀ ମହାଯଜ୍ଞ ହେଲା ଉଦଯାପିତ। ଜବରଦଖଲ ଏବେ ପାରାଦୀପ ପୋର୍ଟ ଟେଣ୍ଡର 2 ଏକର ଜମି। ଭଡ଼ାରେ କରିଛି 12 କର୍ମୀଙ୍କ ଆବାସ, ଗଢ଼ିଛି ଏକାଧିକ ହୋଟେଲ ଓ ଦୋକାନ। ଜରାଜୀର୍ଣ୍ଣ ସ୍ଥିତିରେ କଣ୍ଟ୍ରାକ୍ଟ ଗୃହ। କଟକ ପାରାଦୀପ ରାସ୍ତା ଚାରିଛକିଆ କରିବାକୁ ଦାବି। ବର୍ଷକରେ 1237 ଦୁର୍ଘଟଣା, 23 ଜଣ ସେଠାରେ ମୃତ ହୋଇଛନ୍ତି।